ଜୟ ପଞ୍ଚସଖା ଧ୍ୱନିରେ କମ୍ପିଲା ପରିବେଶ। ବକୁଳ ବନ ସଫେଇ କରିଲେ 1500 ସ୍ୱେଚ୍ଛାସେବୀ। ମଣିଷ ତିଆରି କାରଖାନା ବକୁଳ ବନର ସଫେଇ ପାଇଁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ। ଜୟ ପଞ୍ଚସଖା ଧ୍ୱନି ଦେଇ ପାଖାପାଖି 1500 ସ୍ୱେଚ୍ଛାସେବୀ ଗତକାଲି ବକୁଳ ବନରେ ଏକାଠି ହୋଇଥିଲେ। କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ସାମାଜିକ ଅନୁଷ୍ଠାନ ସ୍ୱଚ୍ଛ ପରିବାରର ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ପଞ୍ଚସଖାଙ୍କ ସ୍ମୃତିଚାରଣ କରାଯାଇଥିଲା। ପରେ ପୁଣ୍ୟାତ୍ମାଙ୍କ ସ୍ମୃତିର ବକୁଳ ବନ ସଫେଇ ହୋଇଥିଲା। ସ୍ୱେଚ୍ଛାସେବୀଙ୍କ ପ୍ରୟାସରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବକୁଳ ବନର ପ୍ରାୟତଃ ଅର୍ଦ୍ଧାଧିକ ଅଞ୍ଚଳ ସଫେଇ କରାଯାଇଛି। ପୁନର୍ବାର ସ୍ୱେଚ୍ଛାସେବୀ ଏକାଠି ହୋଇ ସମ୍ପୂର୍ଣ୍ଣ ସଫେଇ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବକୁଳ ବନର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ପାଇଁ ଦୃଷ୍ଟି ଦେବା ନିମନ୍ତେ ଅନୁରୋଧ କରାଯାଇଛି। ତେବେ ବକୁଳ ବନରେ ପ୍ରଥମ ଥର ପାଇଁ ଏତେ ପରିମାଣର ଯୁବକ ଏକାଠି ହୋଇ ସଫେଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମେ ହିଁ ସବୁ କରିପାରିବା। ଏହି ଓଡ଼ିଆ ଜାତିର ପୁନଃ ଉଦ୍ଧାର ପାଇଁ ଆଜିର ଦିନ ଓଡ଼ିଆଙ୍କ ପାଇଁ ଏକ ଉଦାହରଣ ହୋଇପାରିବା। Bureau report, Sunstar TV.